କ୍ରାଇମକୁ କରିବା ପାଇଁ ୱେପନ୍ ଅଫ୍ ଅଫେନ୍ସ ରହୁଛି bank account and SIM card। ଯେମିତି ଗୋଟେ ଭାଇଲେଣ୍ଟ କ୍ରାଇମ୍ କରିବା ପାଇଁ ୱେପନ୍ ଅଫ୍ ଅଫେନ୍ସ ଗୋଟେ ସାର୍ପ ୱେପନ୍ ରହିବ କିମ୍ବା ଫାୟାର ଆର୍ମ ରହିବ, ସେମିତି ସାଇବର କ୍ରାଇମରେ ୱେପନ୍ ଅଫ୍ ଅଫେନ୍ସ ରହୁଛି bank account and SIM card। ତ ଏମାନେ ବ୍ୟାଙ୍କ ଆକାଉଣ୍ଟ ଯୋଗାଡ଼ କରିବା ପାଇଁ ଟେଲିଗ୍ରାମରେ ବହୁତ ଲୋକକୁ କଣ୍ଟାକ୍ଟ କରୁଥିଲେ। ତାପରେ ତାଙ୍କର ଗ୍ରୁପ ମଧ୍ୟ ବନାଇ ଦେଉଥିଲେ। ତାପରେ ସେମାନେ ଆକାଉଣ୍ଟ ଏମାନେ କ୍ରାଇମ୍ କରିବା ପାଇଁ ୟୁଜ୍ କରୁଥିଲେ और ଯାହାର ଆକାଉଣ୍ଟ ୟୁଜ୍ କରୁଥିଲେ ତାକୁ 2% ହିସାବରେ ଏମାନେ କମିଶନ ମଧ୍ୟ ଦେଉଥିଲେ। ଯୋଉ ବି ତାଙ୍କର ଆକାଉଣ୍ଟରେ ଟଙ୍କା ଆସିବ, ତାର 2% ସେ ଲୋକକୁ ଦେଉଥିଲେ ଯାହାର ଆକାଉଣ୍ଟଟା ୟୁଜ୍ ହେବ। ତ ଏମିତି ଏମାନେ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ା ବି ଯୋଗାଡ଼ କରୁଥିଲେ। ତ ଆମର ବାରମ୍ବାର ଆମେ ଆଡଭାଇଜରୀ ଦେଉଛୁ କି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯଦି କେହି ବି ଯେକୌଣସି ବାହାନାରୁ ୟୁଜ୍ କରିବାକୁ ଚାହୁଁଛି और ଆପଣଙ୍କୁ ଯେକୌଣସି ପ୍ରଲୋଭନ ଦେଖାଉଛି, ତ ଆପଣ ଆଲର୍ଟ ହେଇଯାଆନ୍ତୁ। ଏଟା ରେଡ୍ ଫ୍ଲାଗ ଅଛି, ଏଟା ଆପଣ ନିଜେ କ୍ରାଇମରେ ଇନଭଲ୍ଭ ହେଇଯାଉଛନ୍ତି। ଏଥିରେ ଯୋଉ ଆରେଷ୍ଟ ବି ହେଇଛନ୍ତି ଜଣେ, ଯାହାର ବ୍ୟାଙ୍କ ଆକାଉଣ୍ଟ ୟୁଜ ହଉଥିଲା, ଯୋଉ କମିଶନ ପାଉଥିଲା, ସେ ମଧ୍ୟ ଆଗରୁ ଆରେଷ୍ଟ ଏଇ କେସରେ ହେଇଥିଲା। और ଆମେ ବହୁତ ଷ୍ଟ୍ରିକ୍ଟ ଅଛୁ, because A weapon of offence କୁ ବି ଆମକୁ ରୋକିବାକୁ ପଡିବ ସାଇବର କ୍ରାଇମ କୁ ରୋକିବା ପାଇଁ। ତ ସେଥିପାଇଁ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ କୌଣସି ସାଇବର କ୍ରାଇମରେ ୟୁଜ ହେବ, ତାଙ୍କ ଅଗେନଷ୍ଟରେ ବି ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ। ସିମିଲାରଲି जो सिम, ପ୍ରି ଆକ୍ଟିଭେଟେଡ ସିମ୍ ବହୁତ ଦୁକାନୀ ମାନେ ବିକ୍ରି କରିଦିଅନ୍ତି, ଅନ୍ୟ ଲୋକ ନାଁରେ ସେ ସିମ୍ ଥାଏ, ତାକୁ ବିକ୍ରି କରିଦିଅନ୍ତି କିଛି ଟଙ୍କାରେ ଲୋଭରେ, ତ ତାଙ୍କର ଅଗେନଷ୍ଟରେ ବି ଆକ୍ସନ କରାଯାଉଛି। ଯୋଉ ବି ସିମ୍ ୟୁଜ ହେବ ଇଣ୍ଟରନେଟ ଆକ୍ସେସ କରିବା ପାଇଁ, କଲ୍ କରିବା ପାଇଁ, ସେ ସବୁ ଦୁକାନୀ ମାନେ ଅଗେନଷ୍ଟରେ ବି, ଯୋଉ ଯଦି ପ୍ରି ଆକ୍ଟିଭେଟେଡ ସିମ୍ ବିକ୍ରି କରିଥିବ, ତା ଅଗେନଷ୍ଟରେ ବି ଲିଗାଲ ଆକ୍ସନ ନିଆଯିବ। ସେଥିରେ ବି ଆମର ପ୍ରୟାସ ଚାଲିଛି। ତାପରେ ଇଏ ଯୋଉ କେସରେ ଯୋଉ ଫ୍ରଡ ହେଇଥିଲା, ପାଖାପାଖି 12 ଲକ୍ଷରେ ହେଇଥିଲା। ତା ଭିତରେ 8,50,000 ଟଙ୍କା ଆମେ ଫ୍ରିଜ କରିକି ଭିକ୍ଟିମକୁ ହ୍ୟାଣ୍ଡ ଓଭର କରିବା ପାଇଁ ସଫଳ ହେଇଛୁ। और ବି ଆମକୁ ଜଣା ପଡ଼ିଛି, ଆମର ଯୋଉ National Cyber Crime Reporting Portal ଅଛି, ସେଥିରୁ ଜଣା ପଡ଼ିଛି ଇଏ ମାନେ ଯୋଉ ଫ୍ରଡଷ୍ଟର ମାନେ ଅଛନ୍ତି, ଏମାନେ ଭିକ୍ଟିମ ଦିଲ୍ଲୀ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ୱେଷ୍ଟ ବଙ୍ଗଲ, ତେଲେଙ୍ଗାନା, ବିହାର, ଚଣ୍ଡିଗଡ଼, ଜମ୍ମୁ କାଶ୍ମୀର, କର୍ଣ୍ଣାଟକା, because ଇଏ ସବୁ ଷ୍ଟେଟରେ ପୁଲିସ ବି ତାଙ୍କର ଆକାଉଣ୍ଟ ଗୁଡାକୁ ଫ୍ରିଜ ପକାଇଥିଲେ ପୋର୍ଟାଲରେ। ତ ସେଥିପାଇଁ ଜଣା ପଡୁଛି ସେ ସବୁ ଏରିଆରେ ବି ଏମାନେ ଚିଟିଂ କରିଛନ୍ତି, ଫ୍ରଡ କରିଛନ୍ତି। ସେଥିପାଇଁ ଆମେ ଏ ସବୁ ପୁଲିସକୁ ବି ଇଣ୍ଟିମେଟ କରିବୁ और ये ମାନଙ୍କୁ ଏନସିଓର କରିବୁ କି ଏମାନଙ୍କୁ ଯୋଉ ଫ୍ରଡଷ୍ଟର ମାନେ ଅଛନ୍ତି, ସବୁ ଷ୍ଟେଟ ପୁଲିସ ଏମାନଙ୍କୁ ରିମାଣ୍ଡରେ ନେବେ, ତାକି ଏମାନେ ଯୋଉ ନ୍ୟାୟ ଅଛି ସେଟା ଏମାନେ ପାଇବେ और ଏମାନେ ଜେଲରେ ଅଧିକରୁ ଅଧିକ ଦିନ ରହିବେ।